ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 2 ବିଭିନ୍ନ ପ୍ରକାର କୋଣ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଅନୁଶୀଳନୀ 1Bରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି। ନିମ୍ନଲିଖିତ ପଦ ଗୁଡ଼ିକର ସଂଜ୍ଞା ଲେଖିବା। ଦେଖିବା କୋଣର ଅନ୍ତର୍ଦେଶ। ଆମେ ଏ ମାସକୁ ଆଲୋଚନା କରିଥିଲେ। କୋଣର ଅନ୍ତର୍ଦେଶ କହିଲେ ମନେକର ଦେଖିବା ଏଠି ABC ଏକ କୋଣ। ABC କୋଣର ଦୁଇଟି ବାହୁ ଦିଆହେଇଛି, ଗୋଟେ BA ଆଉ ଗୋଟେ ହେଉଛି BC। ତେଣୁ ଦେଖିବା BA ର C ପାର୍ଶ୍ୱ ଏବଂ BC ର ଏ ପାର୍ଶ୍ୱର ଯେଉଁ ଛେଦରେ ଆମେ ଯେଉଁ ବିନ୍ଦୁ ଗୁଡ଼ିକ ପାଉଛେ, ଏଇ ଯେଉଁ କ୍ଷେତ୍ରଟି ଇଏ ଆସିଲା କୋଣର ଅନ୍ତର୍ଦେଶ। ଠିକ୍ ଅଛି। BA ସରଳରେଖା, ଯଦି ABC କୋଣରେ BA ଗୋଟେ ସରଳରେଖା ନେବା, BA ସରଳରେଖାର C ପାର୍ଶ୍ୱ ଏବଂ BC ସରଳରେଖା ଗୋଟେ ହେଲା BC ସରଳରେଖାର ଏ ପାର୍ଶ୍ୱ। ତେଣୁ ସେଇ ଯେଉଁ ଛେଦ ରହିଲା ଏଇ ଅଂଶଟି, ଏଟାକୁ କୋଣର ଅନ୍ତର୍ଦେଶ କହିବା। ଠିକ୍ ଅଛି। ସେ ସଂଜ୍ଞା ଲେଖିଛି ABC କୋଣର AB ସରଳରେଖାର C ପାର୍ଶ୍ୱ ଏବଂ BC ସରଳରେଖାର ଏ ପାର୍ଶ୍ୱର ଛେଦକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ଠିକ୍ ଅଛି। ତାପର ସଂଜ୍ଞା ଦିଆହେଇଛି ସନ୍ନିହିତ କୋଣ। ସନ୍ନିହିତ କୋଣ କହିଲେ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣ ଦ୍ୱାରା ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଏଠି ଦେଖିବା ଦୁଇଟି କୋଣ ଆମେ ନେଇଛେ। ଏଠି ଗୋଟେ ହେଉଛି AOB କୋଣ ଆଉ ଗୋଟେ ହେଉଛି AOC କୋଣ। ଏଇ ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଅଛି। AOB କୋଣର ବାହୁ ଅଛି OA, ଏ ଯେଉଁ AOC କୋଣର ମଧ୍ୟ ବାହୁ ଅଛି କ'ଣ OA। ତେଣୁ ଦୁଇଟି କୋଣର, ଏଇ ଦୁଇଟି କୋଣର ସାଧାରଣ ବାହୁ ଆସିଲା OA। ଠିକ୍ ଅଛି। ଗୋଟିଏ ସାଧାରଣ ବାହୁ ରହିବ ଏବଂ କୋଣ ଦ୍ୱାରା ଅନ୍ୟ ବାହୁ ଦୁଇଟି, ଏବଂ ଏ ଯେଉଁ ଏଇ ଦୁଇଟି କୋଣର ଅନ୍ୟ ବାହୁ ଦୁଇଟି ଆସିଲା ଗୋଟେ OB ଏବଂ ଗୋଟେ OC। ସେଠି କ'ଣ ହେଲା? OA ର ବିପରୀତ ପାର୍ଶ୍ୱରେ ରହିବେ। OA ର ଏପଟ ପାର୍ଶ୍ୱରେ ଯଦି OB ରହିଲା, OA ର ଏପଟ ପାର୍ଶ୍ୱରେ OC ରହିଲା। ତେଣୁ ଯଦି କୋଣ ଦ୍ୱାରା ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ, ତାହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଠିକ୍ ଅଛି। ତାପରେ ଆସିଲା ପ୍ରତୀପ କୋଣ। ପ୍ରତୀପ କୋଣ ଦେଖିବା, ଇଏ ମଧ୍ୟ ଆଲୋଚନା କରିଛେ। ଯଦି ଦୁଇଟି ସରଳରେଖା AB ସରଳରେଖା ଓ CD ସରଳରେଖା ଏମିତି ଛେଦ କରୁଛି, ତାହେଲେ ଆମେ କହୁଛେ AOC କୋଣର ପ୍ରତୀପ କୋଣ BOD କୋଣ ଏବଂ AOD କୋଣର ବିପରୀତ କୋଣ ଆସିଲା BOC କୋଣ। ବା ଏମିତି ସଂଜ୍ଞା ଲେଖିପାରିବା, ଗୋଟେ AOC କୋଣର ଯଦି ଆମେ ଗୋଟେ କୋଣ ଏଇଟା କହୁଛେ, ତାର ପ୍ରତୀପ କୋଣ କିଏ? ସେଇ OA ର ବିପରୀତ ରଶ୍ମି ଆସିଲା କିଏ? OB, ଏବଂ OC ର ବିପରୀତ ରଶ୍ମି ଆସିଲା କିଏ? OD। ତେଣୁ ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଠିକ୍ ଅଛି। ଗୋଟିଏ କୋଣ ନେଲେ AOC କୋଣ, AOC କୋଣର ବାହୁ ଦୁଇଟା ହେଲା OA ଆଉ ଗୋଟେ OC, ତାର ବିପରୀତ ରଶ୍ମି OA ର ବିପରୀତ ରଶ୍ମି OB, OC ର ବିପରୀତ ରଶ୍ମି ହେଲା OD। ତେଣୁ OB ଏବଂ OD ତାକୁ ନେଇ ଗଠିତ କୋଣ ହେଲା କି BOD। ତେଣୁ ସେଟାକୁ କୁହନ୍ତି ପ୍ରତୀପ କୋଣ। ଠିକ୍ ଅଛି। ଦେଖିବା ତାପରେ ପ୍ରଶ୍ନ କ'ଣ ଥିଲା? ପରିପୂରକ କୋଣ। ପରିପୂରକ କୋଣ ମଧ୍ୟ ଆଲୋଚନା କରିଛେ। ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଯେଉଁମାନେ ଆଜି ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିଲେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା, ତୁମେମାନେ ସହଜରେ ବୁଝିପାରିବ। ଠିକ୍ ଅଛି। ତାପରେ ଦେଖିବା ଅନୁରୂପ ଅନୁପୂରକ କୋଣ। ଅନୁପୂରକ କୋଣ କହିଲେ ଯଦି ପରିପୂରକ କୋଣ ହେଲା ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଏଠି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଠିକ୍ ଅଛି। ଏସବୁ ସଂଜ୍ଞା ଗୁଡ଼ିକ ଭଲ ଭାବରେ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ ଥିଲା କ'ଣ? ଗୋଟିଏ କୋଣରେ କେତୋଟି ବାହୁ ଥାଏ? ଆମେ ଯେତେବେଳେ ଗୋଟିଏ କୋଣ ଗୋଟେ କରୁଛେ, ଏଇଟା ମନେକର ଗୋଟିଏ କୋଣ, ଏଇଟା ମନେକର AOB କୋଣ, ଏଇ କୋଣରେ ବାହୁ ଦୁଇଟା କିଏ ଆସିଲା? ଗୋଟେ OA ଆଉ ଗୋଟେ OB। ତେଣୁ ପ୍ରତ୍ୟେକ କୋଣର ଦୁଇଟି ବାହୁ ଥାଏ। ଠିକ୍ ଅଛି। ଆମକୁ ପ୍ରଶ୍ନ ଥିଲା ଗୋଟିଏ କୋଣରେ ଡ୍ୟାସ୍ଟି ବାହୁ ଥାଏ, କେତୋଟି ବାହୁ ଥାଏ? ଦୁଇଟି ବାହୁ ଥାଏ। ସେକେଣ୍ଡ ପ୍ରଶ୍ନ ଅଛି ଗୋଟିଏ କୋଣରେ କେତୋଟି ଶୀର୍ଷ ବିନ୍ଦୁ ଥାଏ? ଏଇଟା ଯଦି ଗୋଟିଏ କୋଣ AOB କୋଣ, ତାର ଶୀର୍ଷ ବିନ୍ଦୁ ହେଲା କି ଓ। ତେଣୁ ଗୋଟିଏ କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ, ଏକଟି ଶୀର୍ଷ ବିନ୍ଦୁ ଥାଏ। ତାପରେ ଦିଆଯାଇଛି କୋଣର ଅନ୍ତର୍ଦେଶରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଏବେ ଆଲୋଚନା କରୁଥିଲେ କୋଣର ଯଦି ଅନ୍ତର୍ଦେଶଟା କହୁଛେ, କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ। ତାପରେ ପ୍ରଶ୍ନ, କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଯଦି ଆମେ ଏଇଟା କହୁଛେ ଗୋଟେ କୋଣ, କୋଣରେ ଯେଉଁ ବିନ୍ଦୁ ରହିଲା ଏଇଟା OA ରଶ୍ମି ଏବଂ OB ରଶ୍ମି ଉପରେ ରହିଲା, ଏବଂ ଅନ୍ତର୍ଦେଶରେ କହିଲେ ଏସବୁ ରହିଲା। ତେଣୁ କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କୌଣସି ବିନ୍ଦୁ ନଥାଏ, ତେଣୁ ଶୂନ ବିନ୍ଦୁ ଥାଏ। ଠିକ୍ ଅଛି। କୋଣ ଏବଂ ଅନ୍ତର୍ଦେଶ ପରସ୍ପର ଅଣଛେଦୀ ସେଟ୍। କୋଣ, ଅନ୍ତର୍ଦେଶ ଏବଂ ବହିର୍ଦେଶ କିଏ କାହାକୁ ଛେଦ କରନ୍ତି ନାହିଁ ବା କୌଣସି ସାଧାରଣ ବିନ୍ଦୁ ନଥାଏ। ଠିକ୍ ଅଛି। ଦେଖିବା ପ୍ରଶ୍ନ 3 ନମ୍ବର ଦେଇଛି, ନିମ୍ନ ଦିଆଯାଇଥିବା ତାଲିକାରୁ କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଇବା। ଉତ୍ତଳ ସେଟ୍ ସମ୍ପର୍କରେ ପୂର୍ବ କ୍ଲାସ୍ରେ ବି ଆଲୋଚନା କରିଥିଲେ। ତେଣୁ ଦେଖିବା ଉତ୍ତଳ ସେଟ୍ ଦିଆହେଇଛି, ପ୍ରଥମେ ଦିଆହେଇଛି ରେଖାଖଣ୍ଡ। ଠିକ୍ ଅଛି।
ରେଖାଖଣ୍ଡ ଏକ ଉତ୍ତଳ ସେଟ୍, ଠିକ୍ ହେବ ନା ନାହିଁ? ଦେଖିବା ଉତ୍ତଳ ସେଟ୍। ଉତ୍ତଳ ସେଟ୍ରେ ଦେଖିବା ଅଛି, ପ୍ରଥମେ ଦିଆହେଇଛି ରେଖାଖଣ୍ଡ, ଠିକ୍ ଅଛି ନା? ଦେଖିବା ରେଖାଖଣ୍ଡ କହିଲେ ଆମେ ଯେତେବେଳେ ରେଖାଖଣ୍ଡ ଗୋଟିଏ ନେଉଛେ, ଏଇଟା ମନେକର ଗୋଟେ ରେଖାଖଣ୍ଡ ଏ ବି। ତେଣୁ ଏ ବି ରେଖାଖଣ୍ଡର ଯେକୌଣସି ଦୁଇଟି ବିନ୍ଦୁ ନେବା, ସେ ଦୁଇଟି ବିନ୍ଦୁକୁ ନେଇ ଯେଉଁ ମନେକର ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ପି କ୍ୟୁ ରେଖାଖଣ୍ଡ ଯେଉଁ ଅଙ୍କନ କଲେ ସେଟା ମଧ୍ୟ ଏ ବି ରେଖାଖଣ୍ଡ ଉପରେ ରହିଲା, ଠିକ୍ ଅଛି। ତେଣୁ ଆମେ ଉତ୍ତଳ ସେଟ୍ର ସଂଜ୍ଞା କହିଥିଲେ ଗୋଟିଏ ଏସ୍ ଯଦି ଗୋଟେ ସେଟ୍, ଏସ୍ ଉପରେ ଯଦି ଦୁଇଟି ବିନ୍ଦୁ ଆମେ ନେବା, ସେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ସେଇ ଏସ୍ ସେଟ୍ର ଉପସେଟ୍ ରହିଲା ତାହେଲେ ତାକୁ ଉତ୍ତଳ ସେଟ୍ କହୁଛେ। ତେଣୁ ଏ ବି ଗୋଟେ ରେଖାଖଣ୍ଡ, ସେଥିରେ ଦୁଇଟି ବିନ୍ଦୁ ନେଲେ ପି ଆଉ କ୍ୟୁ, ପି କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ସେ ଏ ବି ରେଖାଖଣ୍ଡ ଉପରେ ରହିଲା ତାହେଲେ ଆମେ ଏଟାକୁ ଉତ୍ତଳ ସେଟ୍ କହିବା। ତେଣୁ ରେଖାଖଣ୍ଡ ଏକ ଉତ୍ତଳ ସେଟ୍, ଠିକ୍ ଅଛି। ତାପରେ ଦେଖିବା ରଶ୍ମି। ରଶ୍ମି ଠିକ୍ ସେଇଭଳି ଆମେ କରିପାରିବା। ଏଇଟା ଯଦି ଆମେ ଗୋଟେ ମନେକର ପି କ୍ୟୁ ଗୋଟେ ରଶ୍ମି, ଏ ଏବଂ ବି ଦୁଇଟି ବିନ୍ଦୁ, ଏ ବି ରେଖାଖଣ୍ଡ ସେଇ ପି କ୍ୟୁ ରଶ୍ମି ଉପରେ ରହିଲା, ଠିକ୍ ଅଛି। ଯେକୌଣସି ଜାଗା ଉପରେ ଯେଉଁ ରଶ୍ମି ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେବା, ତାକୁ ଯଦି ଯୋଗ କରୁଛେ ସେଇ ରେଖାଖଣ୍ଡ ଯଦି ସେଇ ରଶ୍ମି ଉପରେ ରହିଲା ତାହେଲେ ଏକ ଉତ୍ତଳ ସେଟ୍। ତେଣୁ ରଶ୍ମି ମଧ୍ୟ ଏକ ଉତ୍ତଳ ସେଟ୍। ତାପରେ ଆସିଲା ରେଖା। ରେଖା କହିଲେ ଆମେ ସାଧାରଣତଃ ସରଳ ରେଖାକୁ ବୁଝୁଛେ। ତେଣୁ ଏ ସରଳ ରେଖା ଉପରେ ଯଦି ଯେକୌଣସି ଦୁଇଟି ବିନ୍ଦୁ ନେଉଛେ ପି କ୍ୟୁ, ସେ ପି କ୍ୟୁ ରେଖାଖଣ୍ଡ ମଧ୍ୟ ସେ ସରଳ ରେଖା ଉପରେ ରହିଲା। ତେଣୁ ରେଖା ମଧ୍ୟ ଏକ ଉତ୍ତଳ ସେଟ୍, ଠିକ୍ ଅଛି। ତାପରେ ଆସିଲା କୋଣ। କୋଣ ଯେତେବେଳେ ଆମେ କହୁଛେ, ଏଇଟା ମନେକର ବି ଏ ସି ଗୋଟେ କୋଣ, ବି ଏ ସି କୋଣ ଉପରେ ମନେକର କୋଣ କହିଲେ ଏଇଠି ଗୋଟେ ବିନ୍ଦୁ ମନେକର ନେଲେ ପି, ଏଇଠି ଗୋଟେ ବିନ୍ଦୁ ନେଲେ କ୍ୟୁ, କିନ୍ତୁ ପି କ୍ୟୁକୁ ଯୋଗ କଲା ପରେ ରେଖାଖଣ୍ଡଟି କୋଣ ଉପରେ ରହିଲା କି? ରହିଲାନି। ତେଣୁ କୋଣ ଏକ ଉତ୍ତଳ ସେଟ୍ ନୁହେଁ, ଠିକ୍ ଅଛି। ତାପରେ ଦେଖିବା କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ କି? ଏ ମଧ୍ୟ ଆଲୋଚନା କରିଛେ ପୂର୍ବ କ୍ଲାସ୍ରେ। ଯଦି ଏ ବି ସି ଗୋଟିଏ କୋଣ, ଏ କୋଣର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନେବା, ଯେକୌଣସି ସ୍ଥାନରେ ଦୁଇଟି ବିନ୍ଦୁ ନେବା ଏଠି ଅନ୍ତର୍ଦେଶରେ, ତାକୁ ରେଖା ଯୋଗ କରୁଥିବା ରେଖାଖଣ୍ଡଟି ସେଇ କୋଣର ଅନ୍ତର୍ଦେଶରେ ହିଁ ରହିଲା। ତେଣୁ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଠିକ୍ ଅଛି। ତାପରେ ଆସିଲା ସମତଳ। ସମତଳ ଆମେ ଯେକୌଣସି ଏଇଟା ମନେକର ବ୍ଲାକ୍ ବୋର୍ଡ଼ ପୃଷ୍ଠଟି ଗୋଟେ ସମତଳ, ଯେକୌଣସି ଦୁଇଟି ବିନ୍ଦୁ ନେବା, ତାକୁ ଯଦି ଯୋଗ କରୁଥିବା ରେଖାଖଣ୍ଡଟି ସେ ବ୍ଲାକ୍ ବୋର୍ଡ଼ ଉପରେ ରହିବ। ତେଣୁ ସମତଳ ମଧ୍ୟ ଏକ ଉତ୍ତଳ ସେଟ୍, ଠିକ୍ ଅଛି। ତାପରେ ଆସିଲା କୋଣର ବହିର୍ଦେଶ। କୋଣର ଯେତେବେଳେ ବହିର୍ଦେଶ ଆଲୋଚନା କରୁଛେ ତାହେଲେ ଆମେ କହିପାରିବା ଏଠି ମନେକର ଏଇଟା ଗୋଟେ କୋଣ ନେଲେ, ଏଠି ଏ ବି ସି ଗୋଟେ କୋଣ, ଏଠି କୋଣର ବହିର୍ଦେଶରେ ଏଠି ଗୋଟେ ବିନ୍ଦୁ ନେଲେ ପି, ଏଠି ଗୋଟେ ବିନ୍ଦୁ ନେଲେ କ୍ୟୁ। ତେଣୁ ପି କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡଟି କୋଣର ବହିର୍ଦେଶ ରହିଲା କି? ରହିଲାନି, କାରଣ କିଛି କୋଣ ଉପରେ ରହିଯାଉଛି, ଏଇଠି ଯେଉଁ ରେଖାଖଣ୍ଡଟି ଅନ୍ତର୍ଦେଶରେ ରହିଯାଉଛି। ତେଣୁ କୋଣର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ, ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା 4 ନମ୍ବର। ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର, ତତ୍ପରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଯୋଡ଼ା ଦୁଇଟିକୁ ଗୁଡ଼ିକୁ ଲେଖିବା, ଠିକ୍ ଅଛି। ତିନିଟା ସରଳରେଖା ଆମେ ନେବା, ପରସ୍ପରକୁ ଛେଦ କରୁଥିବେ। ତିନୋଟି ସରଳରେଖା ଆମେ ନେଇଗଲେ ଏଠି ଏମିତି ନେଇପାରିବା, ମନେକର ଏଠି ଏ ବି ସରଳରେଖା, ଆଉ ଗୋଟେ ସି ଡି ସରଳରେଖା, ଆଉ ଗୋଟେ ଇ ଏଫ୍ ସରଳରେଖା, ଏସବୁ ପରସ୍ପରକୁ ମନେକର ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଦେଇଛି ପ୍ରତୀପ କୋଣ ଗୁଡ଼ିକୁ ଲେଖିବା। ଏଠି ଦେଖିବା ଏ ଓ ଇ କୋଣର ପ୍ରତୀପ କୋଣ ଏଟା ଆସିଲା ବି ଓ ଏଫ୍। ସେମିତି ଏଇଟା ଇ ଓ ସି ଯଦି ନେଉଛେ ତାର ପ୍ରତୀପ ଆସିଲା କି ଡି ଓ ଏଫ୍। ଯଦି ଏ ଓ ଡି ନେବା ତାର ପ୍ରତୀପ ଆସିଲା କି ବି ଓ ସି, ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ଏ ଓ ଇ କୋଣର ପ୍ରତୀପ କୋଣ, ଏ ଓ ଇ କୋଣର ପ୍ରତୀପ କୋଣ ଆସିଲା ଏ ଓ ଇ, ପ୍ରତୀପ ଆସିଲା ବି ଓ ଏଫ୍, ବି ଓ ଏଫ୍ କୋଣ, ଠିକ୍ ଅଛି। ସେମିତି ଯଦି କିଛି କହିବା ସି ଓ ଇ କୋଣ, ସି ଓ ଇ କୋଣର ପ୍ରତୀପ ସି ଓ ଇ, ତେଣୁ ପ୍ରତୀପ ଆସିଲା ଡି ଓ ଏଫ୍, ଠିକ୍ ଅଛି। ପ୍ରତୀପ କୋଣ ଆସିଲା ଡି ଓ ଏଫ୍ କୋଣ। ତାପରେ ଦେଖିବା ଏ ଓ ଇ, ସି ଓ ଇ, ଆଉ ଗୋଟେ ମନେକର ନେବା ଏଇଟା ଏ ଓ ଡି କୋଣ, ଏ ଓ ଡି କୋଣ, ଏ ଓ ଡି କୋଣର ପ୍ରତୀପ ଏ ଓ ଡି, ପ୍ରତୀପ ଆସିଲା ବି ଓ ସି, ଠିକ୍ ଅଛି। ପ୍ରତୀପ କୋଣ ଆସିଲା ବି ଓ ସି କୋଣ, ଠିକ୍ ଅଛି। ତାପରେ ପ୍ରଶ୍ନ 5 ନମ୍ବର ଦିଆଯାଇଛି, ଦୁଇଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଥିବାର ଚିତ୍ରଟି ଅଙ୍କନ କର, ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ କୋଣ ଯୋଡ଼ିକୁ ଲେଖିବା, ଠିକ୍ ଅଛି।
ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଚିତ୍ରଟି ଅଙ୍କନ କରିବା। ଆମକୁ ଦିଆହେଇଛି ଏଠି ଏ ବି ସରଳରେଖା ଆଉ ଗୋଟେ ମନେକର ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ତାହେଲେ ଦିଆହେଇଛି ତାର ସନ୍ନିହିତ ପରିପୂରକ କୋଣ ଯୋଡ଼କୁ ଲେଖିବା। ତେଣୁ ସନ୍ନିହିତ ପରିପୂରକ କହିଲେ ମନେକର ଏଇ ଦୁଇଟି ସନ୍ନିହିତ ପରିପୂରକ ହେଇପାରିବ, ମିଶିଲେ 180 ଡିଗ୍ରୀ। ସି ଡି ସରଳରେଖା ଉପରେ ଏଟା ଯଦି ରଶ୍ମି AOD AOC ମିଶିଲେ 180 ଡିଗ୍ରୀ ହେଇପାରିବ। ସେମିତି ଯଦି ଏଇଠୁ ଏଇ ଦୁଇଟି ନେବା, AOD ସହିତ BOC ବି ସନ୍ନିହିତ ପରିପୂରକ ହେଇପାରିବା, AOC ର ସନ୍ନିହିତ ପରିପୂରକ BOC ବି କହିପାରିବ। ଠିକ୍ ଅଛି। ତେଣୁ ଗୋଟିଏ ସରଳରେଖା ଉପରେ ଏ ଯେଉଁ ଅବସ୍ଥାନ କରୁଛି ଯେତେ କୋଣ ଏସବୁ ମିଶିଲେ କେତେ? ଇଏ 180 ଡିଗ୍ରୀ, ଏ ଦୁଇଟା ମିଶିଲେ 180 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏଠି AOC କୋଣର ସନ୍ନିହିତ ପରିପୂରକ କୋଣ, AOC ର ସନ୍ନିହିତ ପରିପୂରକ କୋଣ କିଏ ଆସିଲା? AOC କୁ ସନ୍ନିହିତ ପରିପୂରକ କିଏ ହେଇପାରିବ? BOC ହେଇପାରିବ। AOC ର ସନ୍ନିହିତ ପରିପୂରକ କୋଣ ଏପଟେ BOC କୋଣ କହିପାରିବା। ଯଦି AOC ର ଏପଟ ପାର୍ଶ୍ୱରେ, ଯଦି AOC ର ସନ୍ନିହିତ ପରିପୂରକ ଆଉ କିଏ ହେଇପାରିବ? AOD ବି ହେଇପାରିବ। ଠିକ୍ ଅଛି, BOC କୋଣ ହେଇପାରିବ ଏବଂ AOD କୋଣ ବି ହେଇପାରିବ। ସେମିତି ଯଦି ଏଠି AOD କୋଣ ମନେକର ନେବା, ଠିକ୍ ଅଛି, AOD କୋଣ, AOD କୋଣର ସନ୍ନିହିତ ପରିପୂରକ ହେଲେ AOD କୋଣକୁ ଲାଗିକି କିଏ ରହିଲା? AOC ରହିପାରିବ, ଏପଟେ BOD ବି ରହିପାରିବ। ତେଣୁ AOD ର ସନ୍ନିହିତ ପରିପୂରକ କୋଣ କହିଲେ ଆମେ AOC କୋଣ କହିପାରିବା ଏବଂ BOD କୋଣ ବି କହିପାରିବା। ଠିକ୍ ଅଛି, ସେଇଭଳି ଭାବରେ ଆମେ ବିପରୀତ ଏବେ ଆଲୋଚନା ଯଦି କରିବା, BOC ମନେକର ନେବା, BOC କୋଣର, BOC କୋଣକୁ ଦେଖିବା, BOC କୋଣକୁ ଲାଗିକି ରହିଲା କି ସନ୍ନିହିତ ପରିପୂରକ ଗୋଟେ AOC, ଏପଟେ ରହିବ BOD। ତେଣୁ BOC ର ଯେତେବେଳେ ସନ୍ନିହିତ ପରିପୂରକ କୋଣ କହୁଛେ, ଆମେ ଲେଖିପାରିବା BOC ର AOC କୋଣ ହେଇପାରିବ ଆଉ ଗୋଟେ BOD ମଧ୍ୟ ହେଇପାରିବ। ଠିକ୍ ଅଛି, AOC ହେଲା, AOD ଲେଖିଲେ, ତାପରେ BOC, ଆଉ ଗୋଟେ BOD ମାନେ ଲେଖିବା। BOD କୋଣର, BOD କୋଣର ସନ୍ନିହିତ ପରିପୂରକ କୋଣ ହେବ, BOD କୁ ଲାଗିକି ରହିଲା ଏପଟେ BOC ହେଇପାରିବ, ଏପଟେ AOD ବି ହେଇପାରିବ। ତେଣୁ ଏଠି ଲେଖିପାରିବା BOC କୋଣ ହେଇପାରିବ ଆଉ ଗୋଟେ AOD କୋଣ ହେଇପାରିବ। ଠିକ୍ ଅଛି, ଏଭଳି ଭାବରେ ଆମେ ସନ୍ନିହିତ ପରିପୂରକ କୋଣ ଲେଖିପାରିବା। ଠିକ୍ ଅଛି, ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। XY ସରଳରେଖାର ବିପରୀତ ପାର୍ଶ୍ୱରେ M ଓ N ବିନ୍ଦୁ ଚିହ୍ନଟ କର। ଅଙ୍କିତ ସରଳରେଖାର N ପାର୍ଶ୍ୱରେ C ବିନ୍ଦୁ ଏବଂ M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ କର। ତାପରେ ଚିତ୍ର ମାଧ୍ୟମରେ ଦର୍ଶାଅ ଯେ BM ରେଖାଖଣ୍ଡ ଓ NC ରେଖାଖଣ୍ଡ ସରଳରେଖାର ବିପରୀତ ପାର୍ଶ୍ୱରେ ରହିବେ। ଠିକ୍ ଅଛି, ଆମକୁ ଦିଆହେଇଛି ପ୍ରଥମେ XY ସରଳରେଖା ଗୋଟେ କରିବା। ଠିକ୍ ଅଛି, XY ସରଳରେଖା, XY ଗୋଟେ ସରଳରେଖା ଅଙ୍କନ କରୁଛେ। XY ସରଳରେଖାର ବିପରୀତ ପାର୍ଶ୍ୱରେ ଏଠି M ବିନ୍ଦୁ ଆଉ ଗୋଟେ N ବିନ୍ଦୁ, ବିପରୀତ ପାର୍ଶ୍ୱରେ ଦୁଇଟି ବିନ୍ଦୁ M ବିନ୍ଦୁ ଏବଂ N ବିନ୍ଦୁ ଚିହ୍ନଟ କଲେ। ଅଙ୍କିତ ସରଳରେଖାର N ପାର୍ଶ୍ୱରେ C ବିନ୍ଦୁ, N ସରଳରେଖାର ଏଇ ଯେଉଁ N ପାର୍ଶ୍ୱ ରହିଲା ସରଳରେଖାର N ପାର୍ଶ୍ୱରେ C ବିନ୍ଦୁ ଗୋଟେ ନେଲେ ଏବଂ M ପାର୍ଶ୍ୱରେ B ବିନ୍ଦୁ ଗୋଟେ ନେଲେ। ତାହେଲେ ଚିତ୍ର ମାଧ୍ୟମରେ ଦର୍ଶାଇବା BM, BM ଯୋଗ କରିଦେବା ଏବଂ NC ରେଖାଖଣ୍ଡ ସରଳରେଖାର ବିପରୀତ ପାର୍ଶ୍ୱରେ ହେବେ। ଠିକ୍ ଅଛି, ତେଣୁ XY ସରଳରେଖାର ଯଦି ବିପରୀତ ପାର୍ଶ୍ୱରେ M ବିନ୍ଦୁ ଏବଂ N ବିନ୍ଦୁ ରହିଲା, M ପାର୍ଶ୍ୱରେ B ବିନ୍ଦୁ ଚିହ୍ନଟ କଲେ, N ପାର୍ଶ୍ୱରେ C ବିନ୍ଦୁ ଚିହ୍ନଟ କଲେ, ତାପରେ MB BM କୁ ଯୋଗ କଲେ ଏବଂ CN ଯୋଗ କଲେ। ତେଣୁ BM ରେଖାଖଣ୍ଡ ଏବଂ CN ରେଖାଖଣ୍ଡ ମଧ୍ୟ XY ସରଳରେଖାର ବିପରୀତ ପାର୍ଶ୍ୱରେ ରହିବେ। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା 7 ନମ୍ବର। ଏଠି ଦିଆଯାଇଛି ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। X ବିନ୍ଦୁ AB ସରଳରେଖା ଉପରେ ଅବସ୍ଥିତ ନ ହେଲେ ଏବଂ A ଓ B ହେଲେ X O O A କୋଣ ଏବଂ ପ୍ଲସ୍ X ଓ B କୋଣ କେତେ? ଦେଇଛି X ବିନ୍ଦୁ AB ସରଳରେଖା ଉପରେ ଅବସ୍ଥିତ ନୁହନ୍ତି। ଠିକ୍ ଅଛି, ଆମେ ଦିଆହେଇଛି ଗୋଟେ AB ସରଳରେଖାଟା ନେବା, ଏ AB ସରଳରେଖା ଉପରେ X ବିନ୍ଦୁ ରହିବନି, ତାହେଲେ ଏପଟ ପାର୍ଶ୍ୱରେ ବା ଏପଟ ପାର୍ଶ୍ୱରେ ମନେକର ଏଇଠି ଗୋଟେ ପାର୍ଶ୍ୱ ନେଇଯିବା। ଆଉ ଦିଆହେଇଛି କ'ଣ A O B, A ପରେ ଓ ବିନ୍ଦୁ ତାପରେ B ବିନ୍ଦୁ, ତାହେଲେ X ଓ A କୋଣ ଏବଂ X ଓ B କୋଣ କେତେ ଡିଗ୍ରୀ? ଠିକ୍ ଅଛି, ଏଠି ଦିଆହେଇଛି ତାହେଲେ ଏଠି X ଓ A କୋଣ ପ୍ଲସ୍ X ଓ B କୋଣ କେତେ ଡିଗ୍ରୀ ହେଲା? ସନ୍ନିହିତ ପରିପୂରକ ଯେହେତୁ ଏଇଟା 180 ଡିଗ୍ରୀ ରହିବ। ଠିକ୍ ଅଛି, ସନ୍ନିହିତ ପରିପୂରକ ଯେହେତୁ X ଓ A କୋଣ ଏବଂ X ଓ B କୋଣ 180 ଡିଗ୍ରୀ। ଠିକ୍ ଅଛି, ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ। ଏଠି ଦିଆହେଇଛି ଏ ବି ସରଳରେଖା ଓ ସି ଡି ସରଳରେଖାର ଛେଦ ବିନ୍ଦୁ ଓ, ତାହେଲେ ଏ ଓ ସି କୋଣର ପ୍ରତିପ କୋଣ କିଏ? ଆମକୁ ଦିଆହେଇଛି ଏଠି ଏ ବି ସରଳରେଖା ଏବଂ ସି ଡି ସରଳରେଖା, ଦୁଇଟି ସରଳରେଖା ନେବା, ଏଠି ଏ ବି ଆଉ ଗୋଟେ ସି ଡି। ଏ ବି ସରଳରେଖା ସି ଡି ସରଳରେଖାର ଛେଦ ବିନ୍ଦୁ ହେଲା ଓ। ତାହେଲେ ଦିଆହେଇଛି ଏ ଓ ସି କୋଣର ପ୍ରତିପ କୋଣ କିଏ?
ଏଠି ଏ ବି ସରଳରେଖା ସି ଡି ସରଳରେଖା ଯଦି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି, ପ୍ରତୀପ କୋଣ ଏ ଓ ସି ର କିଏ ଆସିବ? ବି ଓ ଡି। ତେଣୁ ଏ ଓ ସି ର ପ୍ରତୀପ କୋଣ ହେଲା ବି ଓ ଡି କୋଣ। ଠିକ୍ ଅଛି। ତାପରେ ଦେଖିବା ଟ୍ରିପଲ୍ I ଦେଇଛି ସି ଏ ଓ ବି କୋଣର ଅନ୍ତସ୍ଥ ବିନ୍ଦୁ। ଏଠି ଏ ଓ ବି କୋଣ ଗୋଟେ ନେବା, ଏ ଓ ବି କୋଣର ଅନ୍ତସ୍ଥ ବିନ୍ଦୁ ଏଠି ନେବା ମନେକର ସି। ଏ ଓ ସି କୋଣ ଦେଇଛି ଏକ୍ସ, ଏ ଓ ସି କୋଣ ଏଟାକୁ ଯଦି ନେଇଯିବା ଏକ୍ସ। ସେମିତି ଏ ଓ ବି କୋଣର ପରିମାଣ, ଏ ଓ ବି କୋଣ ଏଟା ନିଆଯାଇଛି ୱାଇ। ଠିକ୍ ଅଛି। ଆମକୁ ତାହେଲେ ଏଠି ଦିଆହେଇଛି କ'ଣ? ଏ ଓ ସି କୋଣ ତାର ପରିମାଣ ଦିଆହେଇଛି ଏକ୍ସ, ସେମିତି ଏ ଓ ବି କୋଣର ପରିମାଣ ଦିଆହେଇଛି ୱାଇ। ତାହେଲେ ବି ଓ ସି କୋଣଟି କେତେ? ତେଣୁ ଏଠି ବି ଓ ସି କୋଣ ନିର୍ଣ୍ଣୟ କରିପାରିବା। ବି ଓ ସି କୋଣ କେତେ ଆସିବ? ଏ ଓ ବି କୋଣରୁ ଏ ଓ ବି କୋଣର ପରିମାଣ ମାଇନସ୍ ବି ଓ ସି ଯେହେତୁ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଏ ଓ ବିରୁ ଏ ଓ ସି ମାଇନସ୍ କରିଦେବା। ଏ ଓ ବି କୋଣ ମାଇନସ୍ ଏ ଓ ସି କୋଣ। ଏ ଓ ବି କୋଣ ନେଇଛେ କେତେ? ୱାଇ। ଏ ଓ ସି କୋଣ ନେଇଛେ କେତେ? ଏକ୍ସ। ତେଣୁ ୱାଇ ମାଇନସ୍ ଏକ୍ସ। ଠିକ୍ ଅଛି। ତାପରେ ଦେଖିବା I V, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ, ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ଠିକ୍ ଅଛି। ତେଣୁ ଦେଖିବା ଏଠି କ'ଣ ଦିଆହେଇଛି। ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛି। ମନେକର ଏଠି ଏ ବି ସରଳରେଖା ଏବଂ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା। ଓ ବିନ୍ଦୁ ଏଠି ନେଇଗଲେ। ଏଥିରେ ଦିଆହେଇଛି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ। ମନେକର ଏ ଓ ସି କୋଣ ମାନେ ଗଲେ 30 ଡିଗ୍ରୀ, ଏହାର ପ୍ରତୀପ କୋଣ, ପ୍ରତୀପ କୋଣ ହେଲା ଏଠି କିଏ? ବି ଓ ଡି। ଏହାର ପ୍ରତୀପ କୋଣର ପରିପୂରକ କୋଣ, ପରିପୂରକ ମାନେ ଏ ଓ ଡି ହେଇପାରିବ, ବି ଓ ସି ବି ହେଇପାରିବ। ତେଣୁ ଏହାର ପରିମାଣ କେତେ ହେବ? ତେଣୁ 30 ଡିଗ୍ରୀ ଯଦି ପ୍ରତୀପ କୋଣର ପରିମାଣ ସମାନ, ଦୁଇଟି ସରଳରେଖା ଯଦି ପରସ୍ପର ଛେଦ କଲା, ତେଣୁ ଏଇଟା 30 ଡିଗ୍ରୀ, ଏଇଟା ମଧ୍ୟ କେତେ? 30 ଡିଗ୍ରୀ। ତାପରେ ପରିପୂରକ ହେଲେ ଏ ଦୁଇଟି କୋଣ ମିଶିଲେ କେତେ? 180 ଡିଗ୍ରୀ। ତେଣୁ ଏଇଟା 30 ହେଲେ ଏଇଟା କେତେ ଆସିବ? 150 ଡିଗ୍ରୀ। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ତାପରେ ଲେଖିଦେବା ଏ ଓ ସି କୋଣ ସମାନ କେତେ ଆସିଲା? 30 ଡିଗ୍ରୀ ଦତ୍ତ ଅଛି। ତେଣୁ ଏ ଓ ସି କୋଣର ପ୍ରତୀପ କୋଣ, ଏ ଓ ସି କୋଣର ପ୍ରତୀପ କୋଣ ଆସିଲା କିଏ? ବି ଓ ଡି କୋଣ। ତାପରେ ଲେଖିପାରିବା ଅତଏବ ବି ଓ ଡି କୋଣର ପରିମାଣ ସମାନ କ'ଣ? ଏ ଓ ସି କୋଣର ପରିମାଣ ସମାନ ଆସିଲା 30 ଡିଗ୍ରୀ। ଏଟା ପ୍ରତୀପ କୋଣ ଯେଉଁ ଉପପାଦ୍ୟ 2ରେ ପ୍ରମାଣ କଲେ ଯେ ପ୍ରତୀପ କୋଣର ପରିମାଣ ସମାନ। ତାପରେ ଲେଖିପାରିବା ବି ଓ ଡି କୋଣର ସନ୍ନିହିତ ପରିପୂରକ ଏ ଓ ଡି ନେଇପାରିବା। ଏ ଓ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତେଣୁ ବି ଓ ଡି ଆସିଲା 30 ଡିଗ୍ରୀ ପ୍ଲସ୍ ଏ ଓ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତେଣୁ ଏ ଓ ଡି କୋଣ କେତେ ଆସିଲା? 180 ଡିଗ୍ରୀ। ଏ 30 ଡିଗ୍ରୀଟା ପଟେ ମାଇନସ୍ ହେବ। 180 ଡିଗ୍ରୀ 30 ଡିଗ୍ରୀ ମାଇନସ୍ କଲେ କେତେ ଆସିଲା? 150 ଡିଗ୍ରୀ। ତେଣୁ ମୁଁ ଦେଇଥିଲା ଏଇ ଗୋଟିଏ କୋଣ ଯଦି 30 ଡିଗ୍ରୀ, ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ? ଗୋଟିଏ କୋଣ ଯଦି 30 ଡିଗ୍ରୀ ହେଲା, ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ 150 ଡିଗ୍ରୀ ହେଲା। ଠିକ୍ ଅଛି ନା? ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। Thank you.